ଏଇଟା ହେଉଛି ମୋର ନର୍ସରୀ କଲେକ୍ସନ୍। ନର୍ସରୀ କଲେକ୍ସନ୍ ମୋର ଦୁଇଟା କ୍ୱାଲିଟି ଅଛି, ଯେଉଁଟାକି ପିଚ୍ କଲର୍ ଆସିବ, ଗୋଟେ ରେଡ଼୍ କଲର୍ ଆସିବ। ଆଉ ଏଇଟା ବହୁତ ୟୁନିକ୍, କାହିଁକି ଜାଣିଛନ୍ତି? ତାର ଯେଉଁ ଭିତର ଥୋପାଟା ଆସେ ନା, ଥୋପାଟା ଗୋଟେ ଅଲଗା ପ୍ରକାର ଆସେ। ତାର ଲୁକ୍ଟା ବହୁତ ଦୂରରୁ ବଢ଼ିଆ ଲାଗେ। ଆଉ ସେଥିପାଇଁ ମୋତେ ବହୁତ ପସନ୍ଦ ଏଇ ଫୁଲଟା। ସେଥିପାଇଁ ମୁଁ ଦୁଇଟା କଲର୍ ନେଇଆସିଛି। ଆଉ ତାର ପତ୍ର ଆଉ ହଳଦିଆ ପଡ଼ୁନି, କିନ୍ତୁ ହେଉଛି କଢ଼ ଗୁଡ଼ିକ ଟିକେ ଡେମ୍ଫ ଗୁଡ଼ାକ ହଳଦିଆ ପଡ଼ିକି ଝଡ଼ି ପଡ଼ୁଛି। ଆଉ ତାର କଢ଼ ଗୁଡ଼ାକ ଜମା ଭଲ ଫିଟୁ ବି ନାହିଁ। ତ ତା ପାଇଁ ଗୋଟେ ସଲ୍ୟୁସନ୍ ଆଣିବି। ଯେହେତୁ ଏଇଟା ନଗଦ, ଯେହେତୁ ଏ ଗଛ ଗୁଡ଼ାକ ସବୁ ନୂଆ ଲଗେଇଛି, ଛୋଟ ଛୋଟ ଗଛ ଗୁଡ଼ାକ, ଆଉ ତା ସହିତ କୁଆଁ ବି ଭଲ ଦେଇଥିଲାନି, ସେଥିପାଇଁକା ମୁଁ ୟାର କିଛି କେୟାରିଂ ନେଇନାହିଁ। ତ ଏବେ କେୟାର ନେବି, କାହିଁକିନା ପତ୍ର ହଳଦିଆ ପଡ଼ୁନି, କିନ୍ତୁ କଢ଼ ଗୁଡ଼ାକ ଯେଉଁ ହଳଦିଆ ପଡ଼ୁଛି, ଝଡ଼ି ପଡ଼ୁଛି, ତା ପାଇଁ କିଛି ଟିପ୍ସ ଆଣିବି। ଆଉ କିନ୍ତୁ ଯେତିକି ମୋର ବାକି ମନ୍ଦାର ଦେଖନ୍ତୁ, ସେଗୁଡ଼ାକର ମୁଁ ଆଗରୁ କେୟାର ନେଇଛି ବୋଲି କୌଣସି କଢ଼ ଦେଖନ୍ତୁ ଶୁଖୁନାହିଁ କି ଝଡ଼ୁନାହିଁ। ସବୁ କଢ଼ ପୁରା କେମିତି ସତେଜ ରହୁଛି ଆଉ ଫୁଲ ପୁରା ସଫିସିଏଣ୍ଟ ଫୁଟୁଛି। ଗୋଟେ ଗୋଟେ ଗଛରେ ନିହାତି ଦିନକୁ 5ଟା କି 6ଟା ଫୁଟୁଛି। ଯଦି ଆପଣମାନଙ୍କୁ ମନ୍ଦାର ଗଛ ବହୁତ ପସନ୍ଦ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ପେଜ୍କୁ। ରହିଲି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ। ପୁଣି ଦେଖା।